80 ଜଣ ମେମ୍ବର ମିଶିକରି ମାଣ୍ଡିଆର ବିସ୍କୁଟ ତିଆରି କରୁଛୁ ଆଉ ମାଣ୍ଡିଆର ଛତୁଆ ବି ତିଆରି କରୁଛୁ।
ଆଗରୁ ମାଟି ଚୁଲାନ ବିସ୍କୁଟ ତିଆରି କରୁଥିଲୁ, ଏବେ ଓଭନରେ ତିଆରି କରୁଛୁ। ଏବେ ବହୁତ ସୁନ୍ଦର ବିସ୍କୁଟ ତିଆରି ହେଉଛି, ମାର୍କେଟରେ ବହୁତ ବଢ଼ିଆ ବିକ୍ରି ବି ହେଉଛି। ମାଣ୍ଡିଆ ପାଉଡ଼ର 1 କେଜି, ଅଟା 500 ଗ୍ରାମ, ଗୁଡ଼ 500 ଗ୍ରାମ, ବେକିଂ ପାଉଡ଼ର 25 ଗ୍ରାମ, ସୋଡ଼ା 25 ଗ୍ରାମ, ବଟର 400 ଗ୍ରାମ, ଗୁଡ଼ କାଜୁ 50 ଗ୍ରାମ, ପିସ୍ତା ବାଦାମ 50 ଗ୍ରାମ, ଇଲାଚି ଗୁଣ୍ଡ 10 ଗ୍ରାମ। ମିଶ୍ରି ଅନ୍ କରମୁ, ଏଥିରେ 10 ମିନିଟ୍ ଟାଇମ୍ ଦେମା। 10 ମିନିଟ୍ ହେଇଗଲାନ, ସେଥିର୍ଲାଗି ଆରାମ ଦେଲାନ। ଆମର ବିସ୍କୁଟ ରେଡ଼ି ଗଲାନ, ଚାଲୁନ୍ ଦେଖମା। ଆମେ କପଡ଼ା ବ୍ୟବହାର କରୁଛୁଁ, ଦେଖୁନ୍।
ବିସ୍କୁଟ ବହୁତ ବହୁତ ସ୍ୱାଦ ଲାଗୁଛି।
Oh God, just amazing. ମାନେ ଆମର ଯେଉଁ ମିଲେଟ୍ ଗୁଡ଼ାକ ଯଦି ଏତେ ସୁନ୍ଦର ଭାବରେ ଯଦି ବନା ହେବା, ତାପରେ ଆମକୁ ଖିଲା ହେବା, ତ it's just out of the world. ଆଉ ଯଦି କିସାନ ମାନଙ୍କର ଇମ୍ପ୍ରୁଭମେଣ୍ଟ କରବାର ଅଛି, ତ obviously we require millet. Millet ଠୁ ହେଲ୍ଦି ଜିନିଷ ବୋଧେ ଦୁନିଆରେ କିଛି ନାଇଁ ଥିବା। So try it, it's just amazing.
ଭଲ ଅଛି।
ଆକ୍ଚୁଆଲି ମାଣ୍ଡିଆର ସୁପ୍ ଆମେ ଘରେ ବନାଉଥିଲୁ। ଏଇଟା ଗୋଟେ ନୂଆ ଜିନିଷ ମୁଇଁ ମାଣ୍ଡିଆ ବିସ୍କୁଟଟା ଏନେ ମେଳା ଦେଖିବାକୁ ପାଇଲି ଏକ୍ଜିବିସନ୍ରେ, ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଅଛି, ଲାଜବାବ ହେ।
ମାଣ୍ଡିଆ ବିସ୍କୁଟଟା ବହୁତ ବଢ଼ିଆ ହେଇଛେ ଆଉ ବହୁତ ଭଲ୍ ବି ଲାଗୁଛେ। ଆଉ ବାକି ବିସ୍କୁଟ ଅପେକ୍ଷା ଯେନ୍ ଆମେ କିଣୁଛୁଁ, ସେଥିରୁ ମାଣ୍ଡିଆ ବିସ୍କୁଟଟା ବଢ଼ିଆ ହେଇଛେ। ଏଇଟା ଖାଇଲେ ଦେହକେ ସ୍ୱାସ୍ଥ୍ୟକର ହେବା ବୋଲି ମୁଇଁ ମନେ କରୁଛେ। ଆଉ ମାଣ୍ଡିଆ ଜିନିଷ ସମସ୍ତେ ଖାଇବାର୍ ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ।
ଭଲ ଲାଗିଲା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଆମେ ଅହିଂସା ଏଫପିସିରୁ ଏଇଟା କାମ କରୁଛୁ। ସବୁ ମିଲେଟ୍ସର ଏଇଟା ସବୁ ବନା ହେଇଛେ। ମାଣ୍ଡିଆର ସିଓ, କୁଦର ସିଓ ବନା ହେଇଛେ, ମାଣ୍ଡିଆର ମିକ୍ସଚର ବନା ହେଇଛେ। ଆଉ ସେଥିର୍ ଭିତରୁ ଆମେ ବିସ୍କୁଟକେ ବି ଏଇଟା ଆମେ ସେଟା ବିସ୍କୁଟକେ ବି ଆଣିଛୁ। 4-5 ମାସ ହେଲାନ। ଏଇଟା ବିସ୍କୁଟ ବି ଚାହିଦା ଅଛି ଆଉ ଲୋକେ ଖେଇକରି ବି ଏଇଟା ଭଲ କହୁଛନ୍ ଆଉ ଖଉଛନ୍ ବି ଏଟାକେ, ଆଉ ବିସ୍କୁଟ ଭଲ ଲାଗୁଛେ ବୋଲି କହୁଛନ୍।
2020ରେ ଗୋଟେ ରିସର୍ଚ୍ଚ ହେଇଥିଲା WHOରେ, ଯେ ରିସର୍ଚ୍ଚ କେ ବତଉଛେ ଆମର ଡିଜିଜ୍ର ମୁଖ୍ୟ କାରଣ। ଆମର ଡିଜିଜ୍ର ମୁଖ୍ୟ କାରଣ ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମାନେ କି ଭିଟାମିନ୍ର କମି। ମୁଇଁ ଗୋଟେ ଜିନିଷ ପାଇଲି, ରାଗିର ବିସ୍କିଟ୍। ଇ ରାଗିର ବିସ୍କିଟ୍ରେ ଫାଇବର ତ ଅଛେ ହିଁ, ଯେ କି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କେ ପୁରା ଭଲସେ ରଖ୍ସି। ତା ସହିତ ଇଥି ଅଛେ କେତେ ଗୁଡ଼ିଏ ଭିଟାମିନ୍। ଇଥି ଅଛେ ଆଇରନ୍। ଇ ଆଇରନ୍ ଆମର ଶରୀରରେ ଖୁନ୍ର ମାତ୍ରାକେ ଭଲସେ ବଢ଼ାସି, ଆମର ଛୁଆମାନଙ୍କର ଗ୍ରୋଥକେ ବଢ଼ାସି। ତା ସହିତ ଇଥି ଅଛେ ମ୍ୟାଗ୍ନେସିୟମ୍। ଇ ମ୍ୟାଗ୍ନେସିୟମ୍ ଆମ ଥାଇରଏଡ଼ ଗ୍ଲାଣ୍ଡ ପାଇଁ ବହୁତ ଲାଭଦାୟକ। ଯଦି ଆମେ ଇ ମ୍ୟାଗ୍ନେସିୟମ୍ ଇ ବିସ୍କିଟ୍ ମାତ୍ରାରେ ରେଗୁଲାର ମାତ୍ରାରେ ନେମା ବେଲେ ଆମର ଥାଇରଏଡ଼ ଗ୍ଲାଣ୍ଡ ପୁରା ଭଲ ଭାବରେ କାମ କରିବ। ତା ସହିତ ଏଥି ଅଛେ କେତେ ଗୁଡ଼ିକ ଭିଟାମିନ୍, ଯେ ଆମର ବାଲକେ ଭଲ ରଖବା, ଆମର ଆଖିର ରୋଶନୀକେ ବଢ଼ାବା। ତା ସହିତ ଆମର ଛୁଆମାନକେ ପଢ଼ବା ଲିଖବାର ପାଇଁ ଯେନ୍ଟା ଭିଟାମିନ୍ ଦରକାର ଅଛେ ସେସବୁ ଦେବା।
ମୋର୍ ପୋଷଣ ମୋର୍ ଡାଏଟ୍ କ୍ଲିନିକ୍ରେ ଯିଏ ଛୁଆମାନେ ଆଏସନ୍, ଯେମାନେ ଭଲସେ କନସେନ୍ଟ୍ରେଟ୍ ନାଇଁ କରିପାରବାର୍ କି ଯେମାନେ ବହୁତ ସ୍ପୋର୍ଟି ଅଛନ୍, ବହୁତ ଖେଲକୁଦ ଲାଗି ଚାହୁଁଛନ୍ କିନ୍ତୁ କରି ନାଇଁ ପାରବାର୍, ତାଙ୍କୁ ଆମେ ଇଟା ସଜେଷ୍ଟ କରସୁଁ। କାଣା କି ସେମାନେ ଇଟା ଟିଫିନରେ ବି ନେଇପାରିବେ ସ୍କୁଲକେ, ଘରେ ଯେତେବେଳେ ସନ୍ଧ୍ୟା ହେସି ବେଲେ ସେମାନେ ଖାଇପାରିବେ। କାଇଁ ଯେ ସେମାନେ ଗୋଟେ ଜିନିଷ ଖାଇବେ ଯେତି ଭିଟାମିନ୍ ନାହିଁ, ସେମାନେ ଗୋଟେ ଜିନିଷ ଖାଇବେ ଯେତି ଭିଟାମିନ୍ ପ୍ରଚୁର ମାତ୍ରାରେ ଅଛେ। ତା ସହିତ ଅନ୍ୟ ଏଜ୍ ଗ୍ରୁପ୍ ଯେନ୍ତା ବୟସ୍କମାନେ ଅଛନ୍, ପିଲାମାନେ ଅଛନ୍, ମା ମାନେ ଅଛନ୍, ସଭେ ଇଟା ଖାଇପାରିବେ ଆଉ ସେମାନେ ଇତାର ଲାଭ ଉଠାଇ ପାରିବେ। ଆପଣ ବି ଇଟା ଖାଇକରି ନିଜର ଦେହରେ ଭିଟାମିନ୍ର କମିକେ ଦୂର କରିପାରିବେ।